ବାସ୍ତୁ ଭିଜିଟରେ ଗଲାବେଳେ ତ ପ୍ରାୟ ଗୃହରେ ଆମେ ଦେଖିଛୁ, ଯୋଉଟା କି ଆଜିକାଲି ସଉକ ହେଇଗଲାଣି ପ୍ରାୟ ଟଏଲେଟରେ ପ୍ଲାଣ୍ଟସ ବା ଗଛ ଗୁଡାକ ଲଗେଇବା ପାଇଁ। ମନେ ରଖିବେ, କେବେ ବି ଟଏଲେଟ ରାହୁଙ୍କୁ ରିପ୍ରେଜେଣ୍ଟ କରୁଥାଏ, ସେମିତି ପ୍ଲାଣ୍ଟ ବା ଗଛ ଗୁଡାକ ବୁଧଙ୍କୁ ରିପ୍ରେଜେଣ୍ଟ କରିଥାନ୍ତି। ଯଦି ରାହୁ ବୁଧ ଯଦି ଏକ ହୁଅନ୍ତି, ତାହେଲେ ଆମ ପାଇଁ ବି ଆମ ଗୃହ ପାଇଁ ସେ ଭଲ ହୋଇନଥାଏ। କାରଣ ଯଦି ଆପଣ ରାହୁଙ୍କ ଜାଗାରେ ପ୍ଲାଣ୍ଟ ସବୁ ରଖିବେ ବା ଟଏଲେଟରେ ଯଦି ଆପଣ ଗଛ ରଖିବେ, ତାହେଲେ ଆପଣଙ୍କ ବୁଦ୍ଧି ନଷ୍ଟ ହୋଇଥାଏ ବା କୌଣସି ପ୍ରକାର ଆପଣଙ୍କର ନୂଆ ନୂଆ ପ୍ଲାନ୍ ବି, ଯଦି ଆପଣ କିଛି ବିଜନେସ କରୁଥାନ୍ତି ବା ଯେକୌଣସି କ୍ଷେତ୍ରରେ ଥାନ୍ତି, ନୂଆ ପ୍ଲାନ୍ ଗୁଡା ବି ଆପଣଙ୍କ ନଷ୍ଟ ହୋଇଯାଏ। ତା ସହିତ ବିଭିନ୍ନ ପ୍ରକାର ପେଟ ସମ୍ବନ୍ଧୀୟ ରୋଗ ବି ଆଜ୍ଞା ଆସିଥାଏ। ମନେ ରଖିବେ, କେବେ ବି ଆପଣ ପ୍ଲାଣ୍ଟକୁ ଟଏଲେଟ ରଖିବେ ନାହିଁ, ଅଲଗା ଜାଗାରେ ଆପଣ ରଖିପାରିବେ। ସେ ବିଷୟରେ ଆମେ ପରେ ଗୋଟେ ଏକ ଭିଡିଓ କରିବା, କୋଉ ଜାଗାରେ ଆପଣ କୋଉ ପ୍ଲାଣ୍ଟ ରଖିଲେ ଆପଣଙ୍କ ପାଇଁ ବହୁତ ଭଲ ହବ ବାସ୍ତୁ ଅନୁସାରେ। ଆପଣ କେବେ ବି ଟଏଲେଟରେ ପ୍ଲାଣ୍ଟ ରଖନ୍ତୁ ନାହିଁ, ନିଶ୍ଚିତ ଆପଣଙ୍କ।